ପୁଅକୁ ମୋର ପୁଅ ନାହିଁ।
ପୁଅ ଜନ୍ମ କରି କି ପାପ କରିଛି ମୁଁ? କ'ଣ ପୁଅ ଜନ୍ମ କରିବାଟା ଭୁଲ? ଆଜି ଯେତେବେଳେ ମୁଁ ବୟସର ଶେଷ ସୀମାରେ ପହଞ୍ଚିଲି, କ'ଣ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଗଲି? ଯେତେବେଳେ ମୁଁ ରୋଜଗାରକ୍ଷମ ଥିଲି, ସମସ୍ତଙ୍କର ପ୍ରିୟ ଥିଲି ଆଉ ସମସ୍ତେ ମୋତେ ଆପଣେଇ ନେଉଥିଲେ। ହେଲେ ଆଜି ବୟସର ଅପରାହ୍ନରେ ପହଞ୍ଚିବା ପରେ ସତେ ଯେମିତି ମୁଁ ସମସ୍ତଙ୍କ ପାଇଁ ଅଦରକାରୀ ହୋଇଗଲି। ମୋ ସହ ଯିଏ ଯାହା ଚାହିଁଲା ସେଇଟା କରିଲା। କେତେ ଦିଅଁ ଦେବତା ପୂଜି ପୁଅଟିଏ ଜନ୍ମ କରିଥିଲି। ପୁଅ ବଡ଼ ହେବା ପରେ ବୋହୂଟିଏ ମଧ୍ୟ ଘରକୁ ଆଣିଥିଲି। ଭାବିଥିଲି ମୋର ସେ ଶେଷ ସମୟରେ ସେହି ପୁଅ ବୋହୂ ହିଁ ମୋର ସାହାରା ହେବେ। ହେଲେ ଏସବୁ ମୋ ଜୀବନରେ କ'ଣ ଘଟିଯାଉଛି? ଶେଷ ସମୟରେ ଯାହାକୁ ସାହାରା ଭାବିଥିଲି, ସେଇ ପୁଅ ବୋହୂ ହିଁ ଆଜି ପିଟି ପିଟି ମୋର ପିଠିକୁ ସିଝେଇ ଦେଇଛନ୍ତି। ପୁଅ ତ ମାରିଲା ମାରିଲା, ଶେଷରେ ବୋହୂ ବି ମୋତେ ଛାଡ଼ିଲା ନାହିଁ। ମୁହଁକୁ ମୁହଁକୁ ମାରି ଚାଲିଲା, ରକ୍ତାକ୍ତ କରିଦେଲା। ଅଣ୍ଟାରେ ବଳ ନଥିବା ବେଳେ ସାହାରା ପାଲଟିଛି ହାତରେ ଧରିଥିବା ବାଡ଼ି। ଆଖିରୁ ଯେମିତି ଅଭିମାନର ଲୁହ ବୋହି ଯାଉଛି। ଜଣେ ବାପା ଏପରି ଅବସ୍ଥାରେ ହୀନ ହେବା ପରେ କାନ୍ଦି କାନ୍ଦି କହୁଛନ୍ତି, ମୋର ଏଭଳି ପୁଅ ଦରକାର ନାହିଁ।
ମୋଟା ନହଳା ବାଡ଼େଇଲେ ବା ସେ ନାଚି ଇଏ କରିଥିଲେ। ମୁଁ କହିଲି, ତମେ ଯାହା ସକାଳେ ପାଟିତୁଣ୍ଡ ହେଲା, ଆଉ ସେ ଆସୁ ଯାହା କହିବ, ଆଉ କାହିଁକି ତମେ ପାଟିତୁଣ୍ଡ କରୁଛ ନା? ତୁ ଶିଖଉଛୁ ମୋତେ ବାଡ଼େଇଲେ ମୋର ଆଉ ବଡ଼ କଣ ମୋତେ ମାରି ଚାଲିଲେ, ତମେ ନାଚି ବୋଲି ରକ୍ଷା କରିଦେଲ। ବାଡ଼େଇ ଦେଲା ପିଠିକି, ଆଉ ବହୁତ ଚୋରିଆ ନାଚି ଦେଇଗଲା ଗାଲ ମାରିକା। ଆଉ ପୁଅ ପେଲିଦେଲା ଯେ ମୁଁ କାନ୍ଥରେ ମାଡ଼ ହେଇଗଲି। କହିଲା, ବାହାରେ ମୋତେ ମୋ ଘରୁ। ପେଲିଦେଲା, ମୁଁ କାନ୍ଥରେ ମାଡ଼ ହେଇଗଲି। ପୁଅକୁ ମୋର ପୁଅ ନାହିଁ। ଏମିତି କେତେ ଥର ହେଇଗଲା। ପୁଅ ତ ବହୁତ ନାଚି ଦେଇଗଲା, ପୁଅ ତ କମ୍ ବାଡ଼େଇକି ବହୁତ ନାଚି ଦେଇଗଲା। ପୁଅ ଛିଡ଼ା ହେଇଛି, ବୋଉ ନାଚୁଛି। ନାଚି ଦୌଡ଼ି ଗଲା ବେଳକୁ ତାପରେ ତା ବାତି କ'ଣ ହେଇଛି, ସେଇଥିରେ ମୋ ଉପରେ ଆରମ୍ଭ କଲା ପୁଅ।
ସତରେ ଆଜି ଜଣେ ବାପା ଏ ପରିଣତ ବୟସରେ କୋହଭରା କଣ୍ଠରେ କହୁଛି, ଏମିତି ପୁଅ କାହାକୁ ନ ମିଳୁ। ପୁଅ ବୋହୂଙ୍କଠାରୁ ମାଡ଼ ଖାଇ ନିର୍ଯାତିତ ହେବା ପରେ ଥାନାରେ ଦ୍ୱାରସ୍ଥ ହୋଇ ପୋଲିସଠାରୁ ନ୍ୟାୟ ଭିକ୍ଷା କରିଛନ୍ତି ଜଣେ 80 ବର୍ଷୀୟ ବୃଦ୍ଧ। ସୂଚନା ଅନୁସାରେ ପିପିଲି ନହଲପଡ଼ା ଗ୍ରାମର 80 ବର୍ଷୀୟ ବୃଦ୍ଧ ଗୁଣ୍ଡୁଚି ନାୟକଙ୍କୁ ତାଙ୍କ ପୁଅ ଓ ବୋହୂ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମାରିବା ପରେ ନ୍ୟାୟ ପାଇଁ ପୋଲିସ ନିକଟରେ ପହଞ୍ଚିଛନ୍ତି। ଗୁଣ୍ଡୁଚି ବହୁ କଷ୍ଟରେ ଗୋଟିଏ ବୋଲି ପୁଅକୁ ବଡ଼ କରିଥିବା ବେଳେ ଗତ କିଛିଦିନ ଧରି ପୁଅ ବୋହୂଙ୍କର ଅକଥନୀୟ ନିର୍ଯାତନା ଦେଉଥିବା ଆଜି ନିଜେ ଥାନାରେ ଉପସ୍ଥିତ ରହି ଅଭିଯୋଗ କରିଛନ୍ତି। ପୁଅ ସମ୍ମୁଖରେ ବୋହୂ ବାଡ଼ାଉଥିବା ଓ ପୁଅ ବୋହୂ ଉଭୟ ମାଡ଼ ମାରୁଥିବା ଅଭିଯୋଗ ପରେ ପିପିଲିରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ପାରିବାରିକ ଏହି ସମସ୍ୟା ଥାନାରେ ସମାଧାନ ହୋଇଛି କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ଓ ଅନ୍ୟପଟେ ଗୋଟିଏ ବୋଲି ପୁଅକୁ ଜନ୍ମ କରି ଆଜି ନିଜକୁ ଧିକ୍କାର କରୁଛି ଅସହାୟ ବାପା। କାନ୍ଦି କାନ୍ଦି କହୁଛି ପୁଅ ଓ ବୋହୂଙ୍କ ଅତ୍ୟାଚାର କଥା। ନିଜର ଜନ୍ମ କଲା ପୁଅ ଆଜି ବିନା କାରଣରେ ବାପାକୁ ବାଡ଼େଇ ଲହୁଲୁହାଣ କରିଛି। ବାପର ଗାଲକୁ ମୁଥା ବିଧା ମାରି ଲହୁଲୁହାଣ କରିଛନ୍ତି ଜନ୍ମ କଲା ପୁଅ ଓ ବୋହୂ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଆ।